ये क्या हुआ? What the reason? ଏଇଟା ଆମ ପୁଅର ପ୍ରଥମ ପର୍ବ ଅଷ୍ଟମୀ। ତ ଆପଣମାନେ ସମସ୍ତେ ତାକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦେବେ। ମୁଁ ଜାଣିଛି ଆପଣମାନେ ଦେବେ। ସେ ତ ଘୃଣା, ମାନେ କଣ କହିଲେ, ପରଫ୍ୟୁମ୍ ପାଇଁ କିଏ ଗୋଟେ ପକେଇ ଦେଇକି ଯଦି ପଳେଇ ଆସିଥିବ, ତାହେଲେ ମାନେ ମୋ ପାଖରେ ଯଦି କିଏ କ୍ରସ୍ କରିକି ଗଲା ହାରି, ମୋ ପେଟରୁ ଗୁରାଣ୍ଡିକି ପୁରା ମାନେ ବାନ୍ତି ଉଠେଇଦେବ। ଏଇ ମୁଁ ତା ପାଟିରେ ନା ହାତ ପୁରେଇ ଦେଖନ୍ତୁ। ଏ ଦେଖି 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 ଦେଖି, ମୋ ବାବା କାମୁଡ଼ିବୁ ମୋ ବାବା।
ଅଷ୍ଟମୀ ହବ। ଏ ପିଲାଟା ଆସି କେତେଟା ବାଜିଲାଣି? କେତେଟା ବାଜିଲାଣି ଆସିକି ଅଷ୍ଟମୀ ହେଇନୁ?
ବାବା କଣ କହୁଛି କି?
ଆଉ ଏ ପିଲାଟା ତ ମୁହଁ ଧୋଇ ନାହାନ୍ତି, ଛି।
ଆଖି ଖୋଲି ହଉନି।
କିନ୍ତୁ ଉଠିକି ନଡ଼ିଆ କରଉଛନ୍ତି।
କାମରେ ଉଠି ଲଗେଇ ଦେଇଛୁ ତୁ, ମା ଶୋଇଥାନ୍ତି, ଥଣ୍ଡା ଛାଡ଼ିନି ଏପର୍ଯ୍ୟନ୍ତ।
ହଁ, ଥଣ୍ଡା ଛାଡ଼ିନି ନା କଣ?
ହେଇଯାଇଛି ଜୋରରେ।
ଉଷୁମ କରିଦେବି ନା କଣ? ଉଷୁମ କରିଦେବି ଗରମ ପାଣି କରିକି।
ସକାଳୁ ସକାଳୁ ନଡ଼ିଆ କୋରିଆ କାର୍ଯ୍ୟକ୍ରମ ଲାଗି ପଡିଛି। ଆଜି ଅଷ୍ଟମୀ, ଆଜି ମୋ ପୁଅର ପ୍ରଥମ ଅଷ୍ଟମୀ। ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁ ଆପଣମାନଙ୍କୁ ଲାଇଫ୍ ଷ୍ଟାଇଲ୍ ବ୍ଲଗରେ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ମୁଁ ମୋ ଘର ଭିତରେ ବଡ଼, ତ ମୋ ପୁଅ ବି ଆମ ଘର ଭିତରେ ସମସ୍ତଙ୍କଠୁ ବଡ଼।
ଆଉ ମୁଁ କୁଆଡ଼େ ଯିବି?
ଆଉ ସିଏ ବି ବଡ଼। ତ ଆଜି ଆମେ ତିନି ଜଣ ଯାକ ପଢୁଆ, ତିନି ଜଣ ଯାକ ପଢୁଆ।
ଆଉ କହୁନ, ବାପ ପୁଅ ଦି ଜଣ ବା ହେଇଛି, ମୋର ହେଇନି।
ଆମ ଦି ଜଣ ପାଇଁ ହେଇଯାଇଛି, ହେଲେ ତାର ହେଇନି।
ଦି ଜଣ ମାମୁଁ ଘରୁ ଆସିଯାଇଛି, କିନ୍ତୁ ମୋ ମାମୁଁ ଶୋଇଯାଇଛନ୍ତି।
ତୋର ହବନି, ତୋର ହବନି।
କଣ କିରେ?
ତ
ଆଁ, ତାର ତ ଅଷ୍ଟମୀ ହବ ଆଁ।
ମୋ ପୁଅର ଆଜି ଗୋଟେ ଅଲଗା ପ୍ରକାର ଲୁକ୍ ରେ ପୁରା ଆଜି ଆସିଛି। Yes! କଣ ହେଲା? क्या हुआ? What the reason?
କଣ ହଉଛି ଯେ ଦି ଜଣ ଯାକ?
ତାହେଲେ ଦେଖିବ ତ, ମୋ ପୁଅ ସକାଳୁ ଉଠିଛି, ମୁହଁ ଧୋଇନି, ସକାଳୁ ଉଠି କାମ ଲଗେଇ ଦେଇଛି। ଥଣ୍ଡାରେ ନାକ ପାଖ ଫିଟୁ ନାହିଁ। ଆଉ ମାନେ ଟୋକାର ମୋର ଆଜି ଯୋଉ ମୋର ତ ପ୍ରଥମ ନୁହେଁ ଏଇଟା, ମୋ ପୁଅର ଏଇଟା ପ୍ରଥମ। ତ ତାକୁ ଟିକେ ପୂଜାପୂଜି କରିବା ପ୍ରଥମାଷ୍ଟମୀ ଯେହେତୁ, ତେଣୁ ଗାଧୁଆ ପାଧୁଆ କରିକି ଆମେ ବାପ ପୁଅ ମାନେ ରେଡି ରାଡି ହବୁ ଆଉ ପୂଜାପୂଜି ହବ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ତାପରେ ବୁଲିବାକୁ ଯିବୁ। ମୋର ବା ଡ୍ୟୁଟି ଅଛି, ବୁଲିବାକୁ ଯିବୁ। ଅନେଇଛି କେମିତି ଦେଖୁନ, ବୁଲିବାକୁ ଯିବା କଥା କହିଲା କଣ ଖାଲି ଦେଇଛି, ବୁଲିବାକୁ ପଳେଇବ।
ମୁଁ ଖାଲି ଅନେଇବି। ଏଇ ଏ ଆଣ୍ଠୁଆ ପଳ ହଗିସ୍ ପିନ୍ଧି ପଳେଇଲା ଦେଖୁନ।
ତ ମାନେ ୟା ପରେ ମୋର କଣ କାମ ଅଛି ଆଉ?
ୟା ପରେ କ'ଣ? ୟା ପରେ କିଛି ନାହିଁ, ଗାଧୁଆ ପାଧୁଆ ହେଇକି ବାହାରି ଯିବ। ପୁଅକୁ ତ ବୋଉ ଗାଧୁଆ କରିଦେଇ ପିଠା ପିଠି ସବୁ କରିଦେବେ, ତାପରେ ମୁଁ ପରେ କରିବି ଆଉ।
ତ ଫାଇନାଲି ଆମର ମାନେ ସରିଯାଉ, ମୁଁ ନଡ଼ିଆ କୋରିଆ କାମଟା ସରିଯାଉ, ଆମ ପୁଅର ମୋର ଗାଧେଇବ। ଗାଧେଇକି ଆମର ଅଷ୍ଟମୀ ଲୁକ୍ କେମିତି ଆପଣ ମାନେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ପୁଅ ତ ପୁରା ଅଲଗା ପ୍ରକାର ଦେଖାଯିବ, ମାନେ ଯାଉଛି ପୁରା ପୁରା ଅଲଗା ପ୍ରକାର। ଆପଣ ବି ନିହାତି ଦେଖିବେ ଆଗକୁ, ଟିକେ ନା ୱେଟ୍ କରନ୍ତୁ। ହେ ବାବା।
ଆଉ ତାଙ୍କର ଅଷ୍ଟମୀ ଲୁକ୍ ଦେଖିଲା ପରେ ମୋର ବି ଗୋଟେ ଦମଦାର ଲୁକ୍ ଦେଖି ମୋତେ ଯେମିତି ଦେଉଛନ୍ତି, ମୁଁ ସେମିତି ହିଁ ଠିକ୍। ଅଷ୍ଟମୀ ତ ହେବି ନା କ'ଣ?
ତ ମୋ ପୁଅ ପାଇଁ ଡ୍ରେସ୍ ରେଡି ହେଇଗଲା ଏବେ।
କିନ୍ତୁ ଖାଲି ଘାଣ୍ଟିଆରେ ବସିଛି।
ନେ ନେ, ଏଇଠି ନେ ରେ କୃଷ୍ଣା।
ତ ଶୁଣୁ, କଣ ଏମିତି ତ ଏପଟ ହାତ, ଏପଟ ହାତ ଗଳା, ଏପଟ ହାତ ଗଳା, ଏପଟ ହାତ ଗଳା।
ବସେଇ ପାରୁନୁ ନା କଣ ଯେ?
ଏଁ?
ଟେକିକି ବସା ହାତ ଟିକେ, ହଁ।
ହଉ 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 ହଉ, ରାଗନି, ଆଉ ରାଗନି। କଣ କୋଉଠି ଦେବି ମୁଁ ବି ଜାଣିନି। ଏ ଗଜଗଣ୍ଡ ପିଲାଟା ଏଟା। ତୁ କାହିଁକି ଦେଖିଲୁ ମୋ ପୁଅର ଫାଇନାଲ ଲୁକ୍? ଆପଣମାନେ ଦେଖିପାରୁଥିବେ ମୋ ପୁଅର ଫାଇନାଲ ଲୁକ୍ ଆପଣମାନଙ୍କ ଉପରେ ଦେଖାଉଛି, ତାକୁ ଛିଡ଼ା କରୁଛି।
ସେ ଘରେ ସେଠି ଛିଡ଼ା କରନା ଉପରେ।
ଦେଖି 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 କେମିତି ଏ ରହ ଟିକେ, ଫଟୋ ଫଟୋ ଉଠେଇ ନେଇ। ଏ ଚାଲି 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 ଚାଲି। ତ ଦେଖିପାରୁଥିବେ ମୋ ପୁଅର ଫାଇନାଲ ଲୁକ୍। ରେଡି ତ? ଦେଖିପାରୁଥିବେ ମୋ ପୁଅ ପୁରା ଆଜି ବ୍ଲାକ୍ ବ୍ଲାକ୍, ଆଉ ବ୍ଲାକ୍ ବ୍ଲାକ୍ରେ ମୋ ପୁଅ ଆଜି କେମିତି ଦେଖାଯାଉଛି, ଆପଣ ନିହାତି କମେଣ୍ଟରେ କହିବେ। ମୁଁ ତ ନଜର ନ ଲାଗୁ।
ତ ଏଇଟା ଆମ ପୁଅର ପ୍ରଥମ ପରୁହାଷ୍ଟମୀ। ତ ଆପଣମାନେ ସମସ୍ତେ ୟାକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦେବେ। ମୁଁ ଜାଣିଛି ଆପଣମାନେ ଦେବେ। ଦେଖିଲେ ଟିକେ କ୍ୟୁଟ୍ ଦେଖାଯାଉନି? Cute cute. ତାପରେ ଆଜି ବ୍ଲାକ୍ ବ୍ଲାକ୍, ତାକୁ ତ ଏମିତିରେ ବ୍ଲାକ୍ ପୁରା ଗର୍ଜିୟସ୍ ଲାଗୁଛି। ତ ଦେଖିପାରୁଥିବେ ପୁରା ପୁଅର ପୁରା ଆଜି। ଆରେ, ଆଜି କ'ଣ ତୋର ବାହାଘର? ବାହାଘର ମୁଁ ମାରୁଛି। ଚାଲ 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 ଟିକେ। ଆରେ ଆରେ, ପ୍ୟାଣ୍ଟ ପିନ୍ଧି ଚାଲିପାରୁନି।
ଏ
ଚାଲ, ହଁ, ଚାଲ ଏବେ ଦୌଡ଼ ଦୌଡ଼। ଦେଖି କେମିତି ଦୌଡୁଛ ଦେଖି। ନା, ମତେ ନାଇଁ, ଆସ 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 ଆସ। ଆରେ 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 ଆରେ, ଇଆଡ଼େ ଆରେ ଇଆଡ଼େ। ହଁ, ତୁ ମତେ କଣ ଧରୁଛୁ? ପୁଣି ମତେ ଧରି ଦୌଡୁଛି। ଆସ ଇଆଡ଼େ ଇଆଡ଼େ ହେଇଠି।
ତାର ଆଜି ମୁଡ୍ ନାହିଁ, ଅତ୍ୟଧିକ ଖୁସି ହେଇଯାଉଛି ଆଉ।
ହଗିସ୍ ଦେଖାଲାଣି ତ। ଆରେ ହେ ଛୁଆ ପ୍ୟାଣ୍ଟ।
ତୁ ନମ କରିଦେ ଠାକୁରଙ୍କୁ, ନମ କରିଦେ, ନମ ନମ କରିଦଉନୁ, କରେ ନମ ନମ କରିଦେ।
ହେଲା।
ନମ କରିଦେ ଏବେ, ନମ କରିଦେ, ନମ ନମ କରିଦେ। ହଁ, ନମ ନମ କରିଦେ, କରିଦଉନୁ, ନମ କରିଦଉନୁ।
ନମ କରିଦେ, ନମ।
ହଁ, ତୁ ନମ କରିଦେ।
ମୋ ପୁଅର ଏଠି ପୂଜା ସରିଲାଣି। ଏଠି ମୋ ପୁଅ ଏଠି ମୋ ପୁଅ ସେ ଖାଉଛି।
କରୁଥିବାର ପୂଜା ବୋଧେ।
ସେ କ'ଣ ପିନ୍ଧି ପିନ୍ଧି।
ହଉ।
ତ ସାଙ୍ଗରେ ତ ଫାଇନାଲି ମୋ ଲୁକ୍ଟା କେମିତି କଣ ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଜି ମୋ ପୁଅ ବି ପରୁହା, ମୁଁ ବି ପରୁହା। ମୁଁ ବି ଘର ଭିତରେ ବଡ଼, ସେ ବି ଘର ଭିତରେ ବଡ଼। ତ ଆମ ବାପ ପୁଅ ଆଜି ପରୁହା, କିନ୍ତୁ ଆଉ ଗୋଟେ ପିଲା ଆଜି ପରୁହା ହେଇପାରିଲାନି। ଆଉ ପ୍ରଥମେ ମୁଣ୍ଡଟା କୁଣ୍ଡେଇ ଦବ, ମୁଣ୍ଡଟା ଅସେଇ ଯାଇଛି। କାଇଁ କାଇଁ? ମତେ ଲାଗୁଛି ଥଣ୍ଡା ଜ୍ୱର ହେଇଗଲା ଭଳିଆ।
ଭଲ ଆଉ।
କଣ ଆଜି ମୁଣ୍ଡ ତ ଗାଧେଇ ନଥାନ୍ତି, ଗାଧେଇବାକୁ ପଡିଲା ଆଉ ଭଲ ହବ। ତୁ ଭାରି ଖୁସି ହବୁ ନା? ଆଉ ପରଫ୍ୟୁମଟା। ତ ଫାଇନାଲ ମୋର ଲୁକ୍ ଦେଖିପାରୁଥିବେ, କିଛି ଏମିତି ଅଛି। ଆଉ ଏପଟେ ମିସେସ୍ ମୋର ଲାଗି ପଡ଼ୁଛନ୍ତି ମୋତେ ସାଜସଜା କରିବାରେ। ଆଉ ଝିଅ କଟିଯିବ।
କଟିବନି, କାଇଁ କହିଲ?
କାହିଁକି?
କହିବିନି।
ହେଁ?
କହିବିନି।
କାହିଁକି? ଠିକ ଅଛି, ତ ଡ୍ୟୁଟି ଏମିତିରେ ଆସିଲାଣି, ଡ୍ୟୁଟି ପଳେଇବି।
ପକେଇବ ନା ନାଇଁ?
ଯାହା ପକଉଛୁ ପକା। ତ ଡ୍ୟୁଟି ଆସିଲାଣି, ଡ୍ୟୁଟି ଏବେ ଯିବା। ଆଉ ପୂଜା ଏବେ ଆସିବ। ଏଠି ମାନେ ହଳଦୀ ପତ୍ର ଥୁଆ ହେଇଛି। ଆଉ ବାକି ଏଠି ଆଣ, ଏଠି ଇଟିଲି, ପିଠାପଣା ଟିକେ ହବ। ଆଉ ବାକି ମୁଁ ଏବେ ଯାଉଛି, ଆସିଲା ପରେ ଦେଖାଯିବ। ଆସିଲା ପରେ ଦେଖାଯିବ କ'ଣ, ଆସିଲା ପରେ ଖାଇବା କ'ଣ ହେଇଛି କ'ଣ ନାହିଁ, ସେ ବନେଇ ରଖିଥିବ। ମୁଁ ତ ଏବେ ଡ୍ୟୁଟି ପଳାଣି, ମୁଁ ଏବେ ଡ୍ୟୁଟି ପଳେଇବି। ପରଫ୍ୟୁମ୍ ମୋର ଆଉ ଦେଖିପାରୁଥିବେ। ହଁ, ଆଉ ଟିକେ ଆକ୍ଚୁଆଲି ଦିନ ଏମିତି ଥିଲା, କି ପରଫ୍ୟୁମ୍ ବାସ୍ନା ମୋର ଭାରି ଘୃଣା। ଆଉ ପରଫ୍ୟୁମ୍ ବାସ୍ନା ଭାରି ଘୃଣା, କିନ୍ତୁ ଏମିତି ଗୋଟେ ମାନେ ପରଫ୍ୟୁମ୍ ଆଡ଼ିକ୍ଟ ହେଇଗଲି ଯେ ସେ ତ ଘୃଣା ମାନେ କ'ଣ କହିଲେ, ପରଫ୍ୟୁମ୍ ପାଇଁ କିଏ ଗୋଟେ ପକେଇ ଦେଇକି ଯଦି ପଳେଇ ଆସିଥିବ, ତାହେଲେ ମାନେ ମୋ ପାଖରେ ଯଦି କିଏ କ୍ରସ୍ କରିକି ଗଲା ଭାରି, ମୋ ପେଟରୁ ଗୁରାଣ୍ଡିକି ପୁରା ମାନେ ବାନ୍ତି ଉଠେଇଦେବ, ଏଇଭଳିଆ କିଛି ସିଚୁଏସନ୍ ଥିଲା ସେ ସମୟରେ। କିନ୍ତୁ ଆଜି ବହୁତ ମାନେ ପରଫ୍ୟୁମ୍ ଲଭର୍ ହେଇଗଲାଣି ଗୋଟେ। ତ ଠିକ୍ ଅଛି। ତ ଆଉ ବାକି ମୋ ଆଉଟଫିଟ୍ଟା କେମିତି କ'ଣ ଲାଗୁଛି, ମୋ ଲୁକ୍ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଡ୍ୟୁଟି ପଡ଼ିଲାଣି, ଡ୍ୟୁଟି ତ ଯିବାକୁ ପଡ଼ିବ, କର୍ମକୁ ବି ଦେଖିବାକୁ ପଡ଼ିବ, ସବୁ କିଛି ବି ଦେଖିବାକୁ ପଡ଼ିବ। ତ ଠିକ୍ ଅଛି, ଆଉ ବାକି ଯାହା ସବୁ ହେବ ମ୍ୟାଡ଼ାମ୍ ଆପଣମାନଙ୍କୁ ଦେଖେଇଦେବା। ମୁଁ ଏବେ ଡ୍ୟୁଟି ବାହାରିକି ଚାଲିଲି, ବୁଝିଲ ତ ନା କ'ଣ କହୁଛ? ତ ମୁଁ ଏବେ ଜଷ୍ଟ ଏବେ ଡ୍ୟୁଟିରୁ ଆସିଲି ଜଷ୍ଟ ଖାଇବାକୁ। ତ ମୋ ଧର୍ମ ମାନେ ଧର୍ମପତ୍ନୀ ପତ୍ନୀ ମୋ ପାଇଁ ପରିସି ଦେଇଛନ୍ତି ଏଠି ହଳଦୀ ପିଠାକୁ ଇଟିଲି ପିଠା ଆଉ ତା ସାଙ୍ଗକୁ ମଟର ତରକାରୀ। ଆଉ ମୋ ପୁଅର ମୋର ଏଠି ବସିଛୁ ଖାଇବାକୁ। ଆଉ ଏଠି ବଢ଼ା ଚାଲିଛି। ଏଇଟା କ'ଣ ପାଇଁ ବଢ଼ା ହେଉଛି?
ଦିଆହବ।
କାହାକୁ?
ପ୍ରଥମାଷ୍ଟମୀ ହେଲେ 7ଟା ପରେ ଦିଆଯାଏ ତ।
ହଁ।
ଯାଉଛି ତ।
ମାନେ ତ ଆକ୍ଚୁଆଲି ମୋ ପୁଅର ଏଇଟା ପ୍ରଥମ ପ୍ରଥମାଷ୍ଟମୀ। ତ ସେଥିପାଇଁ କୁଆଡ଼େ କଥା ଅଛି କି ମାନେ ପ୍ରଥମାଷ୍ଟମୀ ହେବ ମାନେ ପ୍ରଥମ କରିକି ତ 7ଟା ଘରେ ପିଠାପଣା କରିକି ଦିଅନ୍ତି। ତ ସେଥିପାଇଁ ସେ ନେଇଗଲା ଏବେ। ତ ଚାଲନ୍ତୁ ଆମେ ଏବେ ଖାଇବା, ଭୋକ ପ୍ରବଳ ଜୋର ଲାଗିଲାଣି, କାହିଁକିନା ମୁଁ ସକାଳୁ କିଛି ଖାଇକି ଯାଇନଥିଲି। ଆଉ ଚାଲନ୍ତୁ ଯାଇ ଖାଇବା, ତାପରେ ପୁଣି ଖାଇଦେଇ ପୁଣି ଭିଡ଼ିଓ ପଳେଇବି। ବାବା, ଏମିତି କାହିଁ ହେଉଛୁ? କ'ଣ ଗୋଟେ ପାଟିରେ ପୁରେଇଛୁ? କ'ଣ ପାଟିରେ ପୁରେଇଛୁ? ହଁ, ଦେଖି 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 ଦେଖି, କ'ଣ ପାଟିରେ ପୁରେଇ ଦେଖି। ମୋ ପୁଅ କେତେ ସୁନା ଦେଖ। ମୁଁ ତା ପାଟି ଚାଲ ତଳୁ ଗୋଟେଇକି ଖାଇବ ଏ ପିଲା। ଗୋଟେ ପିଲା ସବୁ ଜିନିଷ ତଳୁ ଗୋଟେଇକି ଖାଇବ। ହେଇ ହେଇ, ଏ ଅନା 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 ଅନା। ମୁଁ ତା ପାଟିରେ ନା ହାତ ପୁରେଇ ଦେଖନ୍ତୁ। ଏ ଦେଖ ଦେଖ ଦେଖି ଦେଖି, ମୁଁ ବାବା କାମୁଡ଼ିବୁ, ମୁଁ ବାବା ମାନେ ମୁଁ ତାକୁ ମୁଁ ବାବା କହିଥିଲେ, ମୁଁ କାମୁଡ଼ିବୁ ବୋଲି କହିଥିଲେ, ସିଏ ଆଉ ମୁଁ ମାନେ କାମୁଡ଼ିବନି ଜମା। ଦେଖିବି ଆଉ ଦେଖି ଦେଖି ଦେଖି, ଆଉ ଥରେ ଦେଖି ଦେଖି। ମୁଁ ବାବା କାମୁଡ଼ିବୁ ବାବା ମୁଁ। ଦେଖିଲେ ତ, ଦେଖିଲେ ତ? କ'ଣ କହୁଛୁ କ'ଣ? ହାଁ, ଏଇଠି ବାବା ବାବା କାମୁଡ଼ିବୁ। ଖାଇବା ଚା, ଖାଇବା ଖାଇବା ଖାଇବାଟି ତୋର ମୋର ଖାଇବାଟି। ହାଁ, ତୁ ହାଁ କରିବୁ ଟି? ତୁ ହାଁ କରିବୁ ଟି? ହାଁ। ଆଉ ମୋ ପୁଅର ମୋର ଆଜି ଦି ଜଣ ଯାକ ପରୁଆ। ତ କେମିତି ଲାଗୁଛି, କେମିତି ଲାଗୁଛି, କେମିତି? ଏଇଟା ତାତି ଦେଖିବୁ, ଦେଖ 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 ଦେଖ, ତାତି ତାତି ତାତି, ଟିକେ ଥଣ୍ଡା ହଉ ଖାଇବା। ହଁ, ସେ ସେଇଟା ବା ଖାଇ। ତୁ ଖାଇବୁ ଟି? ତୁ ଖାଇବୁ ଟି? ହଁ, ତୁ ଖାଇବୁ ଟି? ତୁ ମୋ ସାଙ୍ଗେ ଖାଇବୁ ଟି? ଏଟା ମୋ ଗେଲାଟା। ହଁ, ନାଇଁ, ଯା, ଆଉ ଲାଗିବନି ତା, ଆଉ ଲାଗିବନି, ଆଉ ଲାଗିବନି। ବାବା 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 ଡାକିଦେ ବାବା ତ। ବାବା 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 ବାବା, ତୁ ଖାଇବୁନି?